ଆଜି ସେମାନେ ଆସିକି ପ୍ରଥମରୁ ଟାଇମ୍ ମାଗିବାକୁ ଚାହିଁଲେ ଗୋଟେ କେସ୍ରେ କି ଯେଉଁ ସେକେଣ୍ଡ କେସ୍ ଗୋଟେ Binod Kumar Sahu versus the collector Dhenkanal and others file ହେଇଥିଲା। କହିଲେ ଯେ ଆମେ ଆଜ୍ଞା ସେଇଥିରେ ଆମେ ଟାଇମ୍ ନେଉଛୁ ଏବଂ ତା ସହିତ ସେ ଗୋଟେ ଦସ୍ତାବିଜ ବି ପ୍ରଥମ କେସ୍ ଯେଉଁ ପୁରୁଷୋତ୍ତମ ଆଣ୍ଡ ଅଦର୍ସ କେସ୍ରେ ଆଜି ଗୋଟେ ସେମାନେ ଡକୁମେଣ୍ଟ ଫାଇଲ୍ କଲେ। ଏବଂ ଗତ ଆର୍ଗୁମେଣ୍ଟରେ ଯେଉଁ ଗୋଟେ ପଏଣ୍ଟ ସେ ରେଜ୍ କରିଥିଲେ ତାଙ୍କ ସାଫ୍ରନଙ୍କର ଲର୍ନେଡ୍ କାଉନସେଲ ଯେ ଏଇ ପୁରୁଷୋତ୍ତମ ସାହୁ ଆଣ୍ଡ ଅଦର୍ସ ସେମାନେ ସବୁ ଡାଇରେକ୍ଟ ସେଲ୍ କରିଦେଇଥିଲେ, ତେଣୁ ତାଙ୍କର ଏଇଠି କୌଣସି ପ୍ରକାର କ୍ଲେମ୍ ନାହିଁ। ଯଦିଓ ଏମାନେ ହେଉଛନ୍ତି ରିଟ୍ ଫାଇଲ୍ କରିଛନ୍ତି କି ଆପଣଙ୍କ କୋର୍ଟକୁ ଆସିଛନ୍ତି, ସେମାନେ କୌଣସି ରିଲିଫ୍ ପାଇବା ପାଇଁ ଯୋଗ୍ୟ ନୁହେଁ। ଏବଂ ସେଇ ଆଉ ଗୋଟିଏ ପଏଣ୍ଟ ବି ଗତ ଆର୍ଗୁମେଣ୍ଟରେ ଆମକୁ କୁହାଯାଇଥିଲା କି ଆପଣ କୁହନ୍ତୁ କି ସେଇଠି ଲ୍ୟାଣ୍ଡରେ ଏଲିଫ୍ୟାଣ୍ଟ କରିଡର କି ଏଲିଫ୍ୟାଣ୍ଟ ମୁଭମେଣ୍ଟସ୍ ଅଛି କି ନାହିଁ ଆପଣ ପ୍ରମାଣ କରନ୍ତୁ ଯାହା କହୁଛନ୍ତି। କାହିଁକିନା ଯଦି ଏଲିଫ୍ୟାଣ୍ଟସ୍ ବୁଲିଲାଣି, ଏଲିଫ୍ୟାଣ୍ଟ ଛୁଆ ଦେଉଛି, ଆମେ ଗତ ଥର କହିଲୁ, ତେଣୁ ଆଉ ସେଠି ଆଉ ଇଣ୍ଡଷ୍ଟ୍ରି କ'ଣ ହେବ? ବର୍ତ୍ତମାନ ଯେଉଁଠି ସରକାର ପ୍ରକୃତିକୁ ବଞ୍ଚିବାକୁ, ଏନଭାରମେଣ୍ଟ ବଞ୍ଚିବାକୁ ବହୁତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, ହଜାର ହଜାର ଏକର ରିଜର୍ଭ ଫରେଷ୍ଟ କରୁଛନ୍ତି। ତେଣୁ ଆମ ଗାଁ ଲୋକ ସେ ଚାଷ କରିବେ, ସେଠି ହାତୀ ପଶନ୍ତୁ, ହାତୀ ନଷ୍ଟ କରନ୍ତୁ, ଫସଲ ଯାଆନ୍ତୁ। ତେଣୁ ଏଲିଫ୍ୟାଣ୍ଟ ଥିଲାବେଳେ ସେଠୁ ଆମକୁ ସେମାନେ କାଉଣ୍ଟର କରିଥିଲେ ଯେ ଏଲିଫ୍ୟାଣ୍ଟ କଥା ଯେଉଁ କହୁଛନ୍ତି ତାକୁ ଆପଣ ପ୍ରମାଣ ଦେଖାନ୍ତୁ। ତେଣୁ ଆଜି ଆମେ ଗୋଟେ ଆଫିଡେଭିଟ୍ ଦେଲୁ କୋର୍ଟକୁ, 5ଟି ପଏଣ୍ଟ ଦେଲୁ ଆଫିଡେଭିଟ୍। ପ୍ରଥମ ହେଲା ଯେ ଏଇ ପୁରୁଷୋତ୍ତମ ସାହୁ ଆଣ୍ଡ ଫୋର୍ ଅଦର୍ସ ଯେଉଁମାନେ କହୁଛନ୍ତି ଆପଣ ସେମାନେ ଡାଇରେକ୍ଟ ସେଲ୍ କରିଛନ୍ତି, ୟେସ୍, ସେମାନେ ଗୋଟେ ଡିଷ୍ଟ୍ରେସ୍ ସେଲ୍ କରିଥିଲେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଥିଲା, ସେ ବିକିଥିଲେ, କିନ୍ତୁ ତାଙ୍କୁ ଆସୁରାନ୍ସ ଲେଟର ଦିଆଯାଇଥିଲା ଯେ ତମକୁ ଏମ୍ପ୍ଲୟମେଣ୍ଟ, ତମକୁ ସବୁ ପ୍ରକାର ସୁବିଧା ଦିଆଯିବ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଗତ ଥର ରିଟ୍ ପିଟିସନରେ ବି ଅନରେବୁଲ ହାଇକୋର୍ଟକୁ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ କଲେକ୍ଟରଙ୍କ ପାଖରେ ବି ଆଗରୁ ବି ଆମେ ଡିମାଣ୍ଡ ଦେଇଛୁ, ପିଟିସନ ଦେଇଛୁ ଯେ ଏଇ ପୁରୁଷୋତ୍ତମ ସାହୁମାନଙ୍କର ଏପର୍ଯ୍ୟନ୍ତ କୌଣସି ବିଚାର ହେଇନି। 2017ରୁ ଅର୍ଡର ହେଇଛି, 2019ରେ ହାଇକୋର୍ଟ ଅର୍ଡର କରିଛି। ଆପଣ କଲେକ୍ଟରକୁ କୁହାଯାଇଛି ଯେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ କେସ୍ ଗୋଟେ ଚାଲିଥିଲା, ସେଥିରେ ବି ତାଙ୍କୁ ବେକାରୀ ଭତ୍ତା 5,000 ନା 10,000 ପର ମନ୍ଥ ଦେବା ପାଇଁ ଗୋଟେ ଅର୍ଡର ଅଛି, ଯୋଉଟାକି ତାଙ୍କ ପାଇଁ ଏଇଟା ହେଉଛି ଆପ୍ଲିକେବଲ ଯେ ଏମାନଙ୍କର ଲ୍ୟାଣ୍ଡ ଯାଇଛି ବୋଲି ୟାଙ୍କୁ ଟଙ୍କା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 2024 ମସିହାରେ ତହସିଲଦାର ଓଡ଼ାପଡ଼ା ଗୋଟେ ଚିଠି ଲେଖିଲେ ସାଫ୍ରନ୍ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟକୁ, ଯିଏ ଜମି ନେଇଛି, ଯେ ତମେ ଇମିଡ଼ିଏଟଲି କମ୍ପ୍ଲାଏ କର। ତ ଏଇଟା ହିଁ ପୁରୁଷୋତ୍ତମ ସାହୁଙ୍କ ନାଁ ପାଇଁ କୁହାଯାଇଥିଲା। ତେଣୁ ତାଙ୍କର ସେଇ ସାଫ୍ରନ୍ ଓକିଲ ଯୋଉ କହିଲେ ଏମାନଙ୍କ କୌଣସି କ୍ଲେମ୍ ନାହିଁ ଏବଂ ସେମାନେ ଲ୍ୟାଣ୍ଡ ହାଉସ୍ ନୁହଁ। ତେଣୁ ଏଇଥିରୁ ଆମେ ପ୍ରମାଣିତ କରିଲୁ ଏବଂ କଲେକ୍ଟର ବି ହୃଦବୋଧ ହେଲା ନା ହଁ, ସେମାନେ ଲ୍ୟାଣ୍ଡ ଦେଇଥିଲେ for the purpose of steel plant, not a କ'ଣ ସିନେମା ହଲ୍ କି ଜିମ୍ କି କ'ଣ କୁହନ୍ତି କଲ୍ୟାଣ ମଣ୍ଡପ କରିବାକୁ ଦେଇନଥିଲେ। ତ ସମସ୍ତଙ୍କର ସେଇ ଆଶାରେ ଜମି ଦେଇଥିଲେ 2008ରେ, ଯୋଉଟା ଦୁଇ ପ୍ରକାର ମାଧ୍ୟମରେ ହେଇଥିଲା, ଡାଇରେକ୍ଟ ସେଲ୍ ହେଇଥିଲା ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସରେ ହେଇଥିଲା। ତେଣୁ 1000 ଏକର ସବଜେକ୍ଟ ମ୍ୟାଟର। ତେଣୁ ରିଜମ୍ପସନ୍ ଆମେ ଯେଉଁ ମାଗିଛୁ ସେଟା ଫେରେଇ ଦିଆଯାଉ। ଏବଂ ଇଣ୍ଡଷ୍ଟ୍ରି ଅଲରେଡି ଏଇ ଭିତରେ 17 ବର୍ଷ ହେଲାଣି, ଇଣ୍ଡଷ୍ଟ୍ରିର I ଅକ୍ଷର ବି ଆରମ୍ଭ ହୋଇନାହିଁ। ତେଣୁ ଆହୁରି ଗୋଟିଏ ଆମେ ଉପସ୍ଥାପନ କଲୁ ଯେ କଲେକ୍ଟର ମହୋଦୟ, ଆପଣ ଇମିଡିଏଟଲି ଇଡକୋକୁ ପକ୍ଷଭୁକ୍ତ କରି ଡାକନ୍ତୁ, ଯେଉଁ 2023 ମସିହାରେ ଗୋଟେ ଲିଜ୍ did କିଛି ଜମି ଉପରେ, ଇଡକୋ ଜମି ଉପରେ ଇଡକୋ କରିଥିଲା କାହାକୁ, ସାଫ୍ରନ୍ ନାଁରେ, ଯେ ତମେ ଏଇ କଣ୍ଡିସନରେ ତମକୁ ଜମି ଦିଆଗଲା, ତମେ 6 ମାସ ଭିତରେ ଗୋଟେ କ୍ଲଜ୍ 42ରୁ 44 ଅଛି, ଗୋଟେ କ୍ଲଜ୍ 44, ତମେ 6 ମାସ ଭିତରେ ତମେ କାର୍ଯ୍ୟ ଆରମ୍ଭ କରିବ, ତମେ 6 ମାସ ଭିତରେ ତମେ ରିଜର୍ଭ ୱାଟର ସବୁ ପଲ୍ୟୁସନ ସବୁ ନେବ ଏବଂ ଇଣ୍ଡଷ୍ଟ୍ରି କରିବା ପାଇଁ ସେ ହଁ ଏଗ୍ରି କରିକି ହାତ କାଟିକି ଲେଖିଦେଇଛେ, ସେଟା ଭାୟୋଲେଟ୍ ହେଇଛି। ତେଣୁ ଆଜି କଲେକ୍ଟର ମଧ୍ୟ ବି ନିଜେ ହୃଦବୋଧ କଲେ ଏବଂ ତାଙ୍କର ଅପରପକ୍ଷ ସାଫ୍ରନଙ୍କର ଯେଉଁ ଆଇନଜୀବୀ ଅଛନ୍ତି ତାଙ୍କୁ ବି କହିଲେ, ଦୃଷ୍ଟି ଆକର୍ଷଣ କଲେ, ଦେଖନ୍ତୁ ୟାର ଉପରେ ଆପଣ କ'ଣ କହିବେ, ଆପଣ ଅଲରେଡି ଲାପ୍ସ କରିସାରିଲେଣି। ତେଣୁ ସେଇ ଗ୍ରାଉଣ୍ଡରେ ବି ଲ୍ୟାଣ୍ଡଟା ଇମିଡିଏଟଲି ରିଭୋକ୍ କରିବା ପାଇଁ, ଲିଜ୍ କରିବା ପାଇଁ ଆଜି କଲେକ୍ଟର ହୃଦବୋଧ ହେଲା। ତେଣୁ ଆଶା ବିଶ୍ୱାସ ଅଛି ଯେ ଏମିତି ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ମାଧ୍ୟମରେ ଯୋଉ 400 500 ଏକର ଯାଇଥିଲା, ସେଟା ଫେରିବାର ବର୍ତ୍ତମାନ ବାଟ ଖୋଲିବାର ଆଗକୁ ସମ୍ଭାବନା ଦିଶୁଛି। କାହିଁକିନା violation on the part of Saffron for not setting up the so called proposed plant within 6 months of the agreement. ଯଦିଓ ନିଜେ ଲେଖିଦେଲେ ଯେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ଅଛି, ତେଣୁ କଲେକ୍ଟର ବି ହୃଦବୋଧ ହେଲା, କରିଡର ନୁହଁ ବଟ୍ ଏଲିଫ୍ୟାଣ୍ଟ ମୁଭମେଣ୍ଟସ୍ ଅଛି। ତେଣୁ ଏଥିରୁ ପ୍ରମାଣିତ ହେଇଗଲା ଯେ ଏଲିଫ୍ୟାଣ୍ଟ ମୁଭମେଣ୍ଟସ୍ ଅଛି, ମାନେ ଏଲିଫ୍ୟାଣ୍ଟ ସେଥିରେ ଚଳପ୍ରଚଳ ହେଉଛନ୍ତି ଏବଂ ଏଲିଫ୍ୟାଣ୍ଟକୁ କରିଡର କରିବା ପାଇଁ ବି ପଦକ୍ଷେପ ନେବା ପାଇଁ ବି ଆମେ ଦୃଷ୍ଟି ଆକର୍ଷଣ କଲୁ। ସେଠୁ କହିଲେ କଲେକ୍ଟର ମହୋଦୟ କହିଲେ ଫରେଷ୍ଟ କନଜରଭେସନ ଆକ୍ଟରେ ଅଛି, ଆପଣ ସେଟା ମୁଭ୍ କରିପାରିବେ।